ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଶା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁଳବଧୂରେ। ଆସନ୍ତୁ ଜାଣିବା କେମିତି ବନାଇବା ତନ୍ଦୁରି ପାମ୍ପଲେଟ। ତାହା ପାଇଁ କ'ଣ ରହିଛି ଆବଶ୍ୟକୀୟ ସାମଗ୍ରୀ। ଆବଶ୍ୟକୀୟ ସାମଗ୍ରୀ: ପାମ୍ପଲେଟ ମାଛ, ସୋରିଷ ବଟା, ଅଦା ରସୁଣ ବଟା, ଲେମ୍ବୁ, ଗରମ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ, ଆଚାର, ଖାଇବା ଲାଲ ରଙ୍ଗ ଓ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ପାମ୍ପଲେଟ ମାଛରୁ ପିତ୍ତକୁ ବାହାର କରିଦିଅନ୍ତୁ। ଏହାପରେ ମାଛର ଉପରିଭାଗକୁ ଛୁରୀରେ ଦୁଇ ଭାଗ କରି କାଟି ଦିଅନ୍ତୁ। ମାଛକୁ ଭଲ ଭାବରେ ଧୋଇ ସଫା କରିଦିଅନ୍ତୁ। ବର୍ତ୍ତମାନ ଗୋଟିଏ ପାତ୍ରରେ ଅଦା ରସୁଣ ବଟା, ଲେମ୍ବୁ ରସ, ଲାଲ ରଙ୍ଗ, ଗରମ ମସଲା ଗୁଣ୍ଡ, ସୋରିଷ ବଟା, ଜିରା ଗୁଣ୍ଡ, ଆଚାର, ଲଙ୍କା ଗୁଣ୍ଡ, ସୋରିଷ ତେଲ ଓ ଆବଶ୍ୟକୀୟ ପରିମାଣର ଲୁଣ ପକାଇ ଫେଣ୍ଟି ଦିଅନ୍ତୁ। କିଛି ସମୟ ପରେ ପାମ୍ପଲେଟ ମାଛକୁ ଏହି ମିଶ୍ରଣରେ ଭଲ କରି ଗୋଳାଇ 30 ମିନିଟ୍ ରଖନ୍ତୁ। ଗ୍ୟାସ୍ ଲଗାଇ ତନ୍ଦୁରୀ କାଠିରେ ମାଛକୁ ପୋଡ଼ି ତନ୍ଦୁରୀ ମଧ୍ୟରେ ସିଝିବା ପର୍ଯ୍ୟନ୍ତ ରଖନ୍ତୁ। ଯେତେବେଳେ ମାଛରୁ ପାଣି ଶୁଖିଯାଇ ଲାଲ ରଙ୍ଗ ପଡ଼ିଯିବ, ସେତେବେଳେ ଏହାକୁ ବାହାର କରି ଦିଅନ୍ତୁ। ପ୍ରସ୍ତୁତ ହୋଇଗଲା ତନ୍ଦୁରି ପାମ୍ପଲେଟ। ଏହାକୁ ସାଲାଡ଼ ସହ ଗରମ ଗରମ ପରସନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର। ଆପଣଙ୍କ ଦିନ ବହୁତ ଭଲରେ ଯାଉ।